ସ୍ୱାଗତಂ ସୁସ୍ୱାଗତಂ। ଭବନ୍ତଃ ସର୍ବେଷାं କୃତେ ବୟଂ ଦଶାବତାରସ୍ତୁତି କବିତାୟାः ପ୍ରଥମं ଶ୍ଲୋକं ପାଠିतं ମୟା। ତସ୍ମିନ୍ ଶ୍ଲୋକେ ଭଗବାନ କେଶବସ୍ୟ ମୀନ ଅବତାର ବିଷये ଆଲୋଚनं କୃतं ମୟା। ଅତଃ ମୀନ ଅବତାରେ ଭଗବାନ କେଶବः ଶଙ୍ଖଦୈତ୍ୟं ହତ୍वा ବେଦୋଦ୍ଧାରं କୃତବାନ୍। ଅଧୁନା ବୟं ପାଠୟାମः ଭଗବତः ଦ୍ୱିତୀୟः ଅବତାରः କଚ୍ଛପ ଅବତାରः। ପଶ୍ୟତୁ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧରଣ କିଣ ଚକ୍ରଗରିଷ୍ଠେ କେଶବଧୃତ କଚ୍ଛପରୂପ ଜୟ ଜଗଦୀଶ ହରେ। ପଶ୍ୟତୁ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧରଣ କିଣ ଚକ୍ରଗରିଷ୍ଠେ କେଶବଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ତତ୍ର ଚିତ୍ରଫଳକେ ପଶ୍ୟତୁ। କଚ୍ଛପସ୍ୟ ଅବତାରं ଭଗବତା କେଶବେନ ଧୃତम्। କଚ୍ଛପ ଅବତାରେ ଭଗବତା କିं କୃतं ନା ପଶ୍ୟତୁ। କ୍ଷିତିରତି ବିପୁଳତରେ, କ୍ଷିତିଃ ଯୁକ୍ତ ଅତି ବିପୁଳତରେ ସମାନ କ୍ଷିତିରତି ବିପୁଳତରେ। କ୍ଷିତି ମାନେ କ'ଣ ନା କ୍ଷରେ ହର୍ଷେଇ, କ ମଧ୍ୟ କ୍ଷ, କ୍ଷରେ ହର୍ଷେଇ କ୍ଷିତି। କ୍ଷିତି ଅର୍ଥ ହେଲା ପୃଥିବୀ ବା ଧରଣୀ। ଅତି ବିପୁଳତରେ ଅର୍ଥାତ୍ ଅତ୍ୟନ୍ତ ବିଶାଳକାୟ। ଅତି ବିପୁଳତରେ ଅର୍ଥ ହେଲା କ'ଣ ନା ଅତ୍ୟନ୍ତ ବିଶାଳକାୟ। ତବ ତିଷ୍ଠତି ପୃଷ୍ଠେ, ତବ ପୃଷ୍ଠେ ତୁମ ପିଠିରେ, ତିଷ୍ଠତି ଅର୍ଥ ରହିଛି। ଏଇ ଯେଉଁ କ୍ଷିତି ତୁମର ପୃଥିବୀ ପିଠିରେ ରହିଛି। ଆଉ କ'ଣ ନା ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ। ଧରଣୀ ଧରଣ, ଧରଣୀ ଅର୍ଥ କ'ଣ କହିଲି ନା ପୃଥିବୀ। ପୃଥିବୀର ଧରଣ, ପୃଥିବୀର ଧାରଣ କରିବା ହେତୁ, ପୃଥିବୀକୁ ଧାରଣ କରିବା ହେତୁ କ'ଣ ହେଇଛି ନା ଜାତ ଶୁଷ୍କ ରକ୍ତବର୍ଣ୍ଣର ଚକ୍ରାକାର ଚିହ୍ନ। ଚକ୍ର ଗରିଷ୍ଠେ କିଣ, କିଣ ଅର୍ଥ କ'ଣ ନା କିଣ ଅର୍ଥ ହେଲା ଶୁଖିଲା ଘା। କିଣ ଅର୍ଥ ହେଲା କ'ଣ? ଶୁଖିଲା ଘା। ପୃଥିବୀକୁ ଧାରଣ କରିବା ହେତୁ କ'ଣ ହେଇଛି? ଏକ ଶୁଖିଲା ଘା ସୃଷ୍ଟି ହୋଇଛି। କେଉଁଠି ନା ପିଠିରେ। ସେଟା କେତେ ବଡ଼ ଆକୃତି ନା ଚକ୍ର ଗରିଷ୍ଠେ, ଚକ୍ରାକାର ଚିହ୍ନ ସଦୃଶ ତାହା ଦେଖାଯାଉଛି। ତେଣୁ ରକ୍ତବର୍ଣ୍ଣର ଯେଉଁ ଶୁଷ୍କ ରକ୍ତବର୍ଣ୍ଣ ଲାଲ ବର୍ଣ୍ଣର ଯେଉଁ ଘା, ସେ ତାହା କ'ଣ ନା ଚକ୍ରାକାର ଚିହ୍ନ ସଦୃଶ ଦେଖାଯାଉଅଛି। ଏହିପରି ଭାବରେ କେଶବ ଧୃତ କଚ୍ଛପ ରୂପ ଜୟ ଜଗଦୀଶ ହରେ। ହେ କେଶବ, ଧୃତ କଚ୍ଛପ ରୂପ ତୁମେ ଧାରଣ କରିଛ। କେଉଁ ରୂପ ନା କଚ୍ଛପ। କଚ୍ଛପ ଅର୍ଥ କ'ଣ ନା କଇଁଛ। କଇଁଛର ରୂପକୁ ତୁମେ ଧାରଣ କରିଛ। ତେଣୁକରି ହେ ହରି, ହେ ଜଗଦୀଶ, ତୁମର ଜୟ ହେଉ। ଆମେ ଦେଖିବା ପ୍ରତ୍ୟେକ ଶ୍ଲୋକରେ ଏମିତି ଭାବରେ ଆସିବ ଜୟ ଜଗଦୀଶ ହରେ। ଯେଉଁଟା ପ୍ରଥମ ଶ୍ଲୋକରେ ମୁଁ ପଢ଼ିଥିଲି କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଏଠି ଜଗଦୀଶ, ଜଗତାମ ଈଶ ଜଗଦୀଶ, ଚତୁର୍ଦ୍ଦଶ ଭୁବନାନାମ ଈଶାହ। ଜଗତ ଶବ୍ଦର ଅର୍ଥ ହେଲା ଚତୁର୍ଦ୍ଦଶ ଭୁବନ ବୋଲି ଯେଉଁ କହିଥିଲେ, ଚତୁର୍ଦ୍ଦଶ ଭୁବନର ଈଶ ହେ ହରି, ହେ କେଶବ, ଏଗୁଡ଼ିକ ସବୁ ହେଲା ସମ୍ବୋଧନରେ ହେଇଛି, ସମ୍ବୋଧନରେ ପ୍ରଥମ ବିଭକ୍ତି ହେଇଛି। ତେଣୁ ଏଇଭଳି ଭାବରେ ଆମେ ଦେଖିବା ପ୍ରତ୍ୟେକ ଶ୍ଲୋକରେ ଆସିବ। ତେଣୁ ଏଠି କ'ଣ ହେଇଛି ନା କଚ୍ଛପ ରୂପକୁ ଧାରଣ କରିଛନ୍ତି। କଚ୍ଛପ ରୂପ କ'ଣ? ଧୃତ କଚ୍ଛପ ରୂପ ନା କଚ୍ଛପସ୍ୟ ରୂପମ, ଯେମିତି ମୀନସ୍ୟ ଶରୀରମ ହେଇଥିଲା ସେମିତି କଚ୍ଛପସ୍ୟ ରୂପମ କଚ୍ଛପ ରୂପମ ଷଷ୍ଠୀ ତତ୍ପୁରୁଷ ସମାସ। ଧୃତମ କଚ୍ଛପ ରୂପମ ଜେନ ସହ, ଯିଏ କଚ୍ଛପ ରୂପକୁ ଧାରଣ କରିଛନ୍ତି। ଏଠି ହେଲା ବହୁବ୍ରୀହି ସମାସ। ତେଣୁ ଏଇଭଳି ଭାବରେ ଧୃତ କଚ୍ଛପ ରୂପ କେଶବ ସମ୍ବୋଧନ ପ୍ରଥମ ବିଭକ୍ତି ହେଇଛି। କେଶବ ଧୃତକଚ୍ଛପ ରୂପ ଜୟ ଜଗଦୀଶ ହରେ।
ତେଣୁ ହେ ହରି, ହେ ଜଗଦୀଶ, ତୁମର ଜୟ ହେଉ। ତାହେଲେ ଆଉ କ'ଣ ଏଠି ରହିଲା ଦେଖିବା ଆମେ ନା ଅତି ବିପୁଳତରେ। ଅତି ବିପୁଳତରେ ଅଧିକରଣ ସପ୍ତମୀ ହେଇଛି। ଅତି ବିପୁଳତରେ ପୃଷ୍ଠେ, ପୃଷ୍ଠ ଶବ୍ଦର ବିଶେଷଣ ପଦ। ତାହେଲେ ପୃଷ୍ଠ ଅର୍ଥ ପିଠି। ତାହେଲେ ଅତି ବିପୁଳତରେ ତବ ପୃଷ୍ଠେ, ଅତି ବିପୁଳତର ଅର୍ଥ କ'ଣ ହେଉଛି ନା ଅତ୍ୟନ୍ତ ବିଶାଳକାୟ। ଅତିକ୍ରାନ୍ତಂ ବିପୁଳତରಂ, ଅତିକ୍ରାନ୍ତଂ ବିପୁଳତରಂ ତସ୍ମିନ୍ ଅତି ବିପୁଳତରେ ପ୍ରାଦି ତତ୍ପୁରୁଷ ସମାସ ହେଲା। ପ୍ରାଦି ତତ୍ପୁରୁଷ ସମାସ ଅତିକ୍ରାନ୍ତଂ ବିପୁଳତରಂ ସମାନ ଅତି ବିପୁଳତରେ ପ୍ରାଦି ତତ୍ପୁରୁଷ ସମାସ ହେଲା। ଧରଣୀ ଧରଣ, ଧରଣୀ ଧରଣ ସମାସ କ'ଣ ହେବ ନା ଧରଣ୍ୟାହା ଧରଣ ଧରଣୀ ଧରଣ, ଧରଣୀର ଧରଣ ସମାନ ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ତାହେଲେ ଧରଣୀର ଧରଣ, ଧରଣୀ ଧରଣ। ତାପରେ ଏଇଭଳି ଭାବରେ ଆମେ ଦେଖିଲେ କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ। ତେଣୁ ହେ କେଶବ, ତୁମେ କ'ଣ କରିଛ? ସାଗର ମନ୍ଥନ ବେଳାୟାମ ଭବାନ, ଭୋ କେଶବ, ଭବାନ ସାଗର ମନ୍ଥନ ବେଳାୟାଂ ମନ୍ଦର ପର୍ବତଂ ସ୍ୱପୃଷ୍ଠେ ଧାରଣं କୃତବାନ୍। ଦେବଦାନବା ଦେବାः ଦାନବାः ସମୁଦ୍ରମନ୍ଥनं କୃତବନ୍ତଃ। ସମୁଦ୍ରମନ୍ଥନ କାଳେ ମନ୍ଦର ପର୍ବତଂ ସ୍ୱପୃଷ୍ଠେ ଭବାନ୍ ଧାରଣं କୃତବାନ୍। ଅତଃ ମନ୍ଦରପର୍ବତସ୍ୟ ଘୂର୍ଣ୍ଣନାत् ଭବତଃ ପୃଷ୍ଠେ ଚକ୍ରାକାରः ଚକ୍ରସଦୃଶः ଶୁଷ୍କः ବ୍ରଣः ଅଜାୟତ। ଅତଃ କବିନା କଥିतं ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ। ଧରଣୀ ଧାରଣ କରିଥିବା ହେତୁ, ପୃଥିବୀକୁ ଅର୍ଥାତ୍ ମନ୍ଦର ପର୍ବତକୁ ଧାରଣ କରିଥିବା ହେତୁ ହେ କେଶବ, ଆପଣଙ୍କର ପିଠିରେ ଚକ୍ରାକାର ଚିହ୍ନ ଶୁଖିଲା ଘା ସୃଷ୍ଟି ହୋଇଯାଇଥିଲା। ତେଣୁକରି ଏହି ପ୍ରକାର ଭାବରେ ହେ କେଶବ, ଆପଣ କଚ୍ଛପ ରୂପ ଧାରଣ କରିଥିବା ହେ କେଶବ, ଆପଣଙ୍କର ଜୟ ହେଉ, ଭବତଃ ଜୟ ଭବତୁ। ଅତ୍ର ଶୂନ୍ୟସ୍ଥାନ ପୂର୍ଣ୍ଣମ୍ ଆଗମିଷ୍ୟତି। ଅତ୍ର अपि ଏକ ନମ୍ବର ସମ୍ବଳିତ ପ୍ରଶ୍ନମପି ଆଗମିଷ୍ୟତି। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ, ଶୂନ୍ୟସ୍ଥାନ ପୂରଣ କିम् ଆଗମିଷ୍ୟତି ପଶ୍ୟତୁ। ଡେସ୍ ଅତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ, ତାହେଲେ ଉତ୍ତରं ଭବିଷ୍ୟତି କ୍ଷିତିः। ତାହେଲେ ପୁନଶ୍ଚ ଆଗମି କ୍ଷିତିରତି ବିପୁଳତରେ ତବ ତିଷ୍ଠତି ଡେସ୍, ତାହେଲେ କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୃଷ୍ଠେ। ଡେସ୍ ଧରଣ କିଣ ଚକ୍ର ଗରିଷ୍ଠେ, ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ, ଧରଣୀ ଧରଣ କିଣ ଚକ୍ର ଡେସ୍, ଧରଣୀ ଧରଣ କିଣ ଚକ୍ର ଗରିଷ୍ଠେ। ଏବଂ ପ୍ରକାରେଣ ଶୂନ୍ୟସ୍ଥାନପୂର୍ଣ୍ଣम् ଆଗମିଷ୍ୟତି। ପୁନଶ୍ଚ ଏକ ନମ୍ବର ସମ୍ବଳିତ ପ୍ରଶ୍ନ କୀଦୃକ ଆଗମିଷ୍ୟତି ପଶ୍ୟତୁ ନା କେଶବସ୍ୟ କୁତ୍ର, କେଶବସ୍ୟ କୁତ୍ର କ୍ଷିତିः ତିଷ୍ଠତି ନା କେଶବସ୍ୟ ଅତିବିପୁଳତରେ ପୃଷ୍ଠେ କ୍ଷିତିः ତିଷ୍ଠତି। କସ୍ୟାଧାରଣାत् କସ୍ୟାଧରଣାत् କିଣ ଚକ୍ରଗରିଷ୍ଠେ, କସ୍ୟାଧାରଣାत् କିଣ ଚକ୍ରଗରିଷ୍ଠେ ନା ଧରଣ୍ୟାः ଧରଣାत्। ତାହେଲେ ଏବଂ ପ୍ରକାରେଣ ପ୍ରଶ୍ନାନି ଆଗମିଷ୍ୟन्ति ପରୀକ୍ଷା କ୍ଷେତ୍ରେ। ପୁନଶ୍ଚ ଅଧୁନା ପଠିଷ୍ୟାମः ତୃତୀୟं ଶ୍ଲୋକं। କିं ପଶ୍ୟତୁ। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବଧୃତ ଶୂକର ରୂପ ଜୟ ଜଗଦୀଶ ହରେ। ତାହେଲେ ପଶ୍ୟତୁ, ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା, କେଶବ ଧୃତ ଶୂକର ରୂପ ଜୟ ଜଗଦୀଶ ହରେ। ତାହେଲେ ବସତି, ବସତି ଅର୍ଥ ରହିଛି, ଅବସ୍ଥାନ କରିଛି। ପଶ୍ୟତୁ ଚିତ୍ରं ପଶ୍ୟତୁ, ଚିତ୍ରେପି ସ୍ପଷ୍ଟ ରୂପେଣ ଦୃଶ୍ୟତେ ଧରଣୀ ଗୋଲାକାରः ଭୂଃ के ଶୂକରସ୍ୟ ଦନ୍ତାଗ୍ରେ ତିଷ୍ଠତି। ଏବଂ ପ୍ରକାରେଣ ବସତି, ବସତି ଅର୍ଥ ରହିଛି, ଅବସ୍ଥାନ କରିଛି, ଅବସ୍ଥାनं କୃତಂ। କୁତ୍ର ଅବସ୍ଥାनं କୃତಂ ନା ଦଶନ ଶିଖରେ। ଦଶନ ଅର୍ଥ କ'ଣ ନା ଦାନ୍ତ, ଦଶନର ଅଗ୍ରଭାଗରେ, ଦାନ୍ତର ଅଗ୍ରଭାଗରେ କିଏ ରହିଛି ନା ଧରଣୀ, ପୃଥିବୀ। ପୃଥିବୀ ଦାନ୍ତର ଅଗ୍ରଭାଗରେ ରହିଛି। କେମିତି ରହିଛି ନା ଲଗ୍ନା। ଲଗ୍ନା ଅର୍ଥ ସଂଲଗ୍ନ ହୋଇ ରହିଛି। ତତ୍ର ପତନସ୍ୟ ଆଶଙ୍କା ନାସ୍ତି। ଲଗ୍ନା ନାମ ଏମିତି ଲାଗିକି ରହିଛି ଯେ ସେଠୁ ଖସି ପଡ଼ିବାର ମଧ୍ୟ ସମ୍ଭାବନା ନାହିଁ। ଏବଂ ତାହା କେମିତି ଦେଖାଯାଉଛି? ଶଶିନୀ। ଶଶିନୀ ଅର୍ଥ କ'ଣ ନା ଚନ୍ଦ୍ରମାଙ୍କ ଦେହରେ, ଚନ୍ଦ୍ରଙ୍କ ଦେହରେ କଳଙ୍କ କଳା, କଳଙ୍କର ଚିହ୍ନ ଯେମିତି ଇବ, କଳଙ୍କର ଚନ୍ଦ୍ରମାଙ୍କ ଦେହରେ ଯେମିତି କଳଙ୍କ ରହିଛି, ଠିକ୍ ସେମିତି ଭାବରେ ଏହି କଳଙ୍କର ଚିହ୍ନ ନିମଗ୍ନା, ନିମଜ୍ଜିତ ହୋଇ ରହିଛି ଯେମିତି, ଠିକ୍ ସେମିତି ଭାବରେ ଦେଖାଯାଉଛି। ଏହି ଯେଉଁ ଯେତେବେଳେ କ'ଣ କରିଛନ୍ତି ନା ଭଗବାନ କେଶବ ଶୂକର ରୂପରେ ଯେ ଧାରଣ କରିଛନ୍ତି କାହାକୁ ନା ପୃଥିବୀକୁ ଧାରଣ କରିଛନ୍ତି। ଅତଏବ ଏହାର ଓଡ଼ିଆ ଅର୍ଥ କ'ଣ ହେବ ନା ଚନ୍ଦ୍ରମାଙ୍କଠାରେ କଳଙ୍କର ଚିହ୍ନ ନିମଜ୍ଜିତ ହୋଇ ରହିଲା ପରି ତୁମ ଦାନ୍ତର ଅଗ୍ରଭାଗରେ ପୃଥିବୀ ସଂଲଗ୍ନ ହୋଇ ରହିଛି। ତେଣୁ ହେ କେଶବ, ହେ ଶୂକର ରୂପଧାରୀ, ହେ ଜଗତର ନାଥ, ହେ ହରି, ତୁମର ଜୟ ହେଉ। ତସ୍ୟ ତୁ ଅତ୍ରାପି ଧୃତ ଶୂକର ରୂପ କେଶବ ଜୟ ଜଗଦୀଶ ହରେ, ଜୟ ଜଗଦୀଶ, ଜଗଦୀଶ ହରେ କେଶବ, ଏସବୁ ସମ୍ବୋଧନ ପ୍ରଥମ ହେଇଛି। ଧୃତ ଶୂକର ରୂପ, ଶୂକରସ୍ୟ ରୂପಂ ଶୂକର ରୂପಂ ଧୃତಂ ଶୂକର, ଶୂକରସ୍ୟ ରୂପಂ ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ଧୃତಂ ଶୂକର ରୂପಂ ଜେନ ସହ, ଯିଏ ଶୂକର ରୂପକୁ ଧାରଣ କରିଛନ୍ତି, ବହୁବ୍ରୀହି ସମାସ ହେଲା। ଏଇ ମଧ୍ୟ ସମ୍ବୋଧନରେ ପ୍ରଥମ ହେଲା। ତାହେଲେ ଏଠି ଆଉ କ'ଣ ହେଲା? ଦଶନ ଶିଖରେ, ଦଶନ ଅର୍ଥ ହେଲା କହିଥିଲି ଦାନ୍ତ, ଦଶନୟୋ ଶିଖର ତସ୍ମିନ୍, ଦଶ ଦ୍ୱିତୀୟ ଦୁଇଟି ଦାନ୍ତ ରହିଛି, ଶୂକରର ଦୁଇଟି ଦାନ୍ତ ରହିଛି, ତେଣୁ ଦଶନୟୋ ହେଲା, ଦଶନସ୍ୟ ହେବ ନାହିଁ, ଦଶନୟୋ, ଦଶନୟୋ ଶିଖର ତସ୍ମିନ୍, ଦନ୍ତଦ୍ୱୟର ଅଗ୍ରଭାଗ, ଶିଖର ଅର୍ଥ କ'ଣ? ଅଗ୍ରଭାଗ ସେଠାରେ, ଅଧିକରଣେ ସପ୍ତମୀ, ଦଶନ ଶିଖରେ। କଳଙ୍କ କଳା, କଳଙ୍କସ୍ୟ କଳା, କଳଙ୍କ କଳା। ତାହେଲେ ଷଷ୍ଠୀ ତତ୍ପୁରୁଷ ହେଲା, ଇଏ ହେଲା କର୍ତ୍ତରୀ ପ୍ରଥମା। କଳଙ୍କ କଳା। ଧୃତ ଶୂକର କହିଲି, ଶୂକରସ୍ୟ ରୂପಂ ଶୂକର ରୂପಂ ଧୃତಂ ଶୂକର ରୂପಂ ଜେନ ସହ। ତାହେଲେ ଧରଣୀ, ଧରଣୀ ଅର୍ଥ କର୍ତ୍ତରୀ ପ୍ରଥମା ହେଲା, ଧରଣୀ ଅର୍ଥ କ'ଣ ନା ପୃଥିବୀ। ତାହେଲେ ବସତି ଦଶନ ଶିଖରେ ଧରଣୀ, ଧରଣୀ ଅର୍ଥ ପୃଥିବୀ, କର୍ତ୍ତରୀ ପ୍ରଥମା ହେଇଛି। ଶଶିନୀ, ଶଶିନୀ, ଶଶି, ଶଶିନୀ ହେଇଛି ଅଧିକରଣେ ସପ୍ତମୀ ହେଇଛି। ଏଇଭଳି ଭାବରେ ଆମେ ଦେଖିଲେ କାରକ ପ୍ରକରଣ, କାରକ ବିଭକ୍ତି ମଧ୍ୟ ନିର୍ଣ୍ଣୟ କଲେ, ସମାସ ନିର୍ଣ୍ଣୟ କଲେ। କଳଙ୍କ କଳେବ, କଳଙ୍କ କଳା ଯୁକ୍ତ ଇବ, କଳଙ୍କ କଳେବ। ତୁମର ଏଥିରେ ସମାସ ମଧ୍ୟ ଆସିବ ପ୍ରଶ୍ନରେ, ତୁମର ସକାରଣ ବିଭକ୍ତି ନିର୍ଣ୍ଣୟ ମଧ୍ୟ ଆସିବ। ମୁଁ ଯେମିତି ଭାବରେ କହୁଛି ତାକୁ ସବୁ ନୋଟ୍ସ ନିଶ୍ଚିତ ଭାବରେ କରିବ ବୋଲି ମୁଁ ଆଶା କରିବି। ଏଇଭଳି ଭାବରେ କ'ଣ ଦେଖିଲେ ଆମେ ଦେଖ। ତେଣୁ ଅତ୍ର ପଶ୍ୟତୁ ସରଳାର୍ଥಂ କିମ୍ ନା ଭଗବାନ କେଶବଃ ଶୂକରସ୍ୟ ରୂପಂ ଧୃତମ୍ ହିରଣ୍ୟାକ୍ଷସ୍ୟ ବଧାୟ, ହିରଣ୍ୟାକ୍ଷସ୍ୟ ବଧାୟ ଭଗବାନ କେଶବଃ ଶୂକରସ୍ୟ ଅବତାରं ଧାରଣं କୃତବାନ୍। ଯଦା ହିରଣ୍ୟାକ୍ଷଃ ପୃଥିବ୍ୟାः ଅପହରଣं କୃतं, ଭଗବାନ କେଶବଃ ପୃଥିବ୍ୟାः ଉଦ୍ଧାରं କୃତ୍वा तं स्वदन्ताग्रे स्थापितवान्। अर्थात् दन्ताग्रे स्थापनकाले गोलाकारः भूः अर्धचन्द्राकृति दन्तयोः मध्ये स्थितं, तदा सा पृथिवी शूकरस्य शूकररूपी केशवस्य दन्ताग्रे लग्ना वसति, पतनस्य सम्भावना किमपि अपि नास्ति। एवं भूत स्थितः पृथिवीः शूकरस्य दन्ताग्रे स्थितः केशवोऽपि हिरण्याक्षेण सह युद्धं कृत्वा पृथिव्याः उद्धारं कृतम्। एतेन प्रकारेण भगवान् केशवः पृथिवीम् उद्धारं कृत्वा संसारस्य रक्षां कृतवान्। अतः हे केशव, हे शूकररूपी केशव, हे जगदीश, तव जय भवतु। एतेन प्रकारेण केशवस्य न त्रिविधम् अवतारविषये अस्माभिः ज्ञातं। प्रथमम् अवतारं तत्र प्रश्नमपि आगमिष्यति, केशवः मीनावतारे किं कृतं? न केशवः मीनावतारे वेद उद्धारं कृतं। केशवः कच्छप अवतारे किं कृतं? न केशवः कच्छप अवतारे स्वपृष्ठे पृथिवीं धारणं कृतं। पुनः तत्र आगमिष्यति केशवः शूकर अवतारे किं कृतं? न केशवः शूकर अवतारे पृथिवीं स्वदन्ताग्रे स्थापितवान्, ପୃଥିବୀକୁ ନିଜ ଦନ୍ତର ଅଗ୍ରଭାଗରେ ସ୍ଥାପନ କରିଥିଲେ। ଅତ୍ର ପ୍ରଶ୍ନ अपि ଆଗମିଷ୍ୟତି, ଧରଣୀ କେଶବସ୍ୟ କୁତ୍ର ବସତି? ନା ଧରଣୀ କେଶବସ୍ୟ ଦଶନ ଶିଖରେ ବସତି। ପୁନଃ ପ୍ରଶ୍ନ ଆଗମିଷ୍ୟତି, କେଶବସ୍ୟ ଦଶନ ଶିଖରେ କା ଲଗ୍ନା ବସତି? ନା ଧରଣୀ ଲଗ୍ନା ବସତି। ତର୍ହି କେଶବସ୍ୟ ଦନ୍ତାଗ୍ରେ ସ୍ଥିତା ଧରଣୀ କୁତ୍ର କଳଙ୍କକଳା ନିମଗ୍ନା ଇବ ଦୃଶ୍ୟତେ? ନା ଶଶିନୀ, ଚନ୍ଦ୍ରଙ୍କଠାରେ କଳଙ୍କ କଳା ନିମଗ୍ନ ଭଳି ଦେଖାଯାଉଥିଲା। ଏବଂ ପ୍ରକାରେଣ ପ୍ରଶ୍ନାନି ଆଗମିଷ୍ୟन्ति। ଶୂନ୍ୟସ୍ଥାନପୂର୍ଣ୍ଣମପି ଆଗମିଷ୍ୟन्ति। ପଶ୍ୟତୁ, ଡେସ୍ ଦଶନ ଶିଖରେ ଧରଣୀ ତବ ଲଗ୍ନା, ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା। ପୁନଃ ବସତି ଡେସ୍ ଶିଖରେ ଧରଣୀ ତବ ଲଗ୍ନା, ନା ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା। ବସତି ଦଶନ ଶିଖରେ ଡେସ୍ ତବ ଲଗ୍ନା, ନା ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା। ବସତି ଦଶନ ଶିଖରେ ଧରଣୀ ତବ ଡେସ୍, ନା ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା। ଡେସ୍ କଳଙ୍କ କଳେବ ନିମଗ୍ନା, ଶଶିନୀ କଳଙ୍କ କଳେବ ନିମଗ୍ନା। ଏବଂ ପ୍ରକାରେଣ ଶୂନ୍ୟସ୍ଥାନ ପୂରଣାନି अपि आगमिष्यति। अतः भवन्तः सर्वे एतेषां श्लोकानाम् अभ्यासं करोतु, मुखस्थं करोतु, कण्ठस्थं करोतु। फलतः शून्यस्थानपूरणकाले 1 नम्बर् सम्बलितप्रश्नस्य उत्तरकाले अपि भवन्तः सर्वे सकुशलं प्रश्नानाम् उत्तरं करिष्यति। अतः पुनः आगामिनि काले अपर श्लोकानाम् अध्ययनं कुर्मः। अधुना विरमामि।